ବହୁ ପ୍ରତୀକ୍ଷିତ ନିଶ୍ଚିନ୍ତକୋଇଲି ବ୍ଲକର କୂଳଙ୍ଗା ଠାରେ ଓଡିଶା ଆଦର୍ଶ ବିଦ୍ୟାଳୟର ଆସନ୍ତା 13 ତାରିଖରେ ଶିଳାନ୍ୟାସ ହେବାକୁ ଥିବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ରାମର କିଛି ଗ୍ରାମବାସୀ ବିରୋଧ କରିଥିବା ବେଳେ ଆଜି ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ଆଜି ଅପରାହ୍ନରେ ନିଶ୍ଚିନ୍ତକୋଇଲି ତହସିଲଦାର ଜିତେନ୍ଦ୍ର ପାତ୍ର, ସ୍ଥାନୀୟ ନେତୃମଣ୍ଡଳୀ ସହିତ ସ୍ଥାନୀୟ ଗ୍ରାମବାସୀ ରବୀନ୍ଦ୍ର ପରିଡ଼ା, ଦେବେନ୍ଦ୍ର ଭୂୟାଁ ପ୍ରମୁଖ ପ୍ରସ୍ତାବିତ ସ୍ଥାନ ପରିସରରେ ଆଲୋଚନା ହୋଇଥିଲା।
ଦେବେନ୍ଦ୍ର ବାବୁ, ଆଜି ଆପଣଙ୍କର ପ୍ରଶାସନ ସହିତ ଆଲୋଚନା ହେଲା ଓଡିଶା ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧରେ, କ'ଣ ଆଲୋଚନା ହେଲା?
ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ସେ ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି ନେଲେ କୁଳଗାଁ ଶାଳ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର, ସେ କେତେ ଏରିଆ ନେଲେ, ସେ ବାବଦରେ ଲୋକମାନଙ୍କର ଯେଉଁ ଅସୁବିଧା ହେଲା, ଯେଉଁମାନଙ୍କର ଅସୁବିଧା ଯେଉଁ ପଏଣ୍ଟ ଗୁଡ଼ାକ ଥିଲା, ସେଥିପାଇଁ ତାଙ୍କ କାର୍ଯ୍ୟ ଆମେ ବନ୍ଦ କରିଥିଲୁ। ସେ ତାପରେ ଆମର ଯିଏ କଣ୍ଟ୍ରାକ୍ଟର ଆକୁ ନେଇଛନ୍ତି, ସେ ତହସିଲଦାର RD department ନେଇକି, RD ଡିପାର୍ଟମେଣ୍ଟର ତହସିଲଦାର ଆସିଲେ। ତାଙ୍କ ପାଖରେ ଆମେ ଯେଉଁ ଆର୍ଗୁମେଣ୍ଟ ରଖିଲୁ ଯେ ଆମର ଏଇ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଆପଣ ଯଦି ତାକୁ ସଲ୍ଭ କରିବେ ତାହେଲେ ଆପଣ ଆଦର୍ଶ ବିଦ୍ୟାଳୟ କରନ୍ତୁ, ନହେଲେ ନାହିଁ କାର୍ଯ୍ୟ ବନ୍ଦ ରହିବ। ତାଙ୍କ ସହିତ ଆମର ଏଇଟା ଫଳପ୍ରଦ ଆଲୋଚନା ହେଇଛି। ଆମର ଯେଉଁ ଇରିଗେସନ୍ ସିଷ୍ଟମ୍, ସେ ବାବଦରେ ସେ ପ୍ରାଥମିକତା ଦେଇଛନ୍ତି। ତାପରେ ଆମର ଗମନାଗମନ ପାଇଁ ଯେଉଁ ରାସ୍ତା, ସେ ବାବଦରେ ବ୍ୟବସ୍ଥା କରିବେ ବୋଲି କହିଲେ।
22 କୋଟି।
ଆଚ୍ଛା, ତାପରେ ଆମର ଯେଉଁ ଶ୍ମଶାନ ଗୃହ କନଭରସେସନ୍ ପାଇଁ ସେ ବାବଦରେ ବି ବ୍ୟବସ୍ଥା କରିବାକୁ କହିଲେ। ତାପରେ
ମୋଟାମୋଟି ଭାବରେ ଆମେ କହିପାରିବା କି?
ତାପରେ ଆମର ଯେଉଁ ଗୋପାଳନ ମଇଁଷି ଫଇଁଷି ସେ ବାବଦରେ ବ୍ୟବସ୍ଥା କରିବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଆମେ ତାଙ୍କ ସହିତ ସହମତି ହେଇଛୁ ଏବଂ ତାଙ୍କୁ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ପ୍ରତିଶ୍ରୁତି ସହଯୋଗ କରୁଛୁ।
ସହଯୋଗ
ଯଦି ସେ ବାବଦରେ ସେ ପ୍ରତିଶ୍ରୁତି ଆମର ପୂରଣ ନ କରନ୍ତି, ତାପରେ ପୁଣି ଆନ୍ଦୋଳନାତ୍ମକ
ଅଧିକରୁ ଅଧିକ
ଅଧିକରୁ ଅଧିକ।
ମୋ ନାଁ ଭଗବାନ ପଣ୍ଡା।
ଭଗବାନ ବାବୁ, ଆଜି ଓଡିଶା ଆଦର୍ଶ ବିଦ୍ୟାଳୟରେ କିଛି ସ୍ଥାନୀୟ ଲୋକଙ୍କର ଯେଉଁ ଥିଲା ପ୍ରତିବାଦ ଥିଲା, କିଛି ସମସ୍ୟାକୁ ନେଇକି ଆଲୋଚନା ହେଲା, କ'ଣ ଆଲୋଚନା ସଂକ୍ଷେପରେ କ'ଣ କହିବେ?
ସେ ଆଲୋଚନା ହେଲା, ଆମେ ଜାଣିନୁ ଟୋଟାଲି। ଆମ କୁଳୁଙ୍ଗା ଇଶାଳ ଯେଉଁ ତିନୋଟି ୱାର୍ଡ଼ ଏପଟେ ଅଛି ଅଶୋକ ପଞ୍ଚାୟତର, ଆମର ଏପଟେ ଯେଉଁ ଥିଲା ଗୋଚର ଜମି, ଯେଉଁ 5-6 ଏକର ଜମି ଥିଲା, ତାକୁ ସେଠି ଆଦର୍ଶ ବିଦ୍ୟାଳୟ କରିବା ପାଇଁ ସରକାର ତାଙ୍କର ପ୍ରତିଶ୍ରୁତି ଦେଇଥିଲେ। ଯାହା ବି ହେଉ ସେମାନେ କରିବା ପାଇଁ ତାଙ୍କ ଯୋଜନାବଦ୍ଧ ହେଇଥିଲେ, କିନ୍ତୁ ଆମକୁ ସେ ବାବଦରେ କୌଣସି ଅବଗତ କରେଇଲେନି।
ଆଜି ମିଟିଂ ବାବଦରେ ସଂକ୍ଷେପରେ କୁହନ୍ତୁ।
ଆଜି ଯେଉଁ ମିଟିଂ କରାଗଲା ଯେ ଆମର ଯେଉଁ ଚାରିଟା ଅବଜେକ୍ସନ୍ ରହିଲା, ପ୍ରଥମ ହେଉଛି ଡ୍ରେନେଜ୍ ବ୍ୟବସ୍ଥା, ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଜମିକି ଯିବା ପାଇଁ ରାସ୍ତା, ତୃତୀୟ ଜିନିଷ ହେଉଛି ଆଉ ଯେଉଁ ଗୋପାଳନ କରି ଯେଉଁ ବସ୍ତି ଆମର ସବୁ ଚଳୁଥିଲେ, ଗୋରୁ ମଇଁଷି ଭଲ ମନ୍ଦ କରିକି ଚଳୁଥିଲେ, ସେମାନେ ତାଙ୍କର ପେଟ ପୋଷୁଥିଲେ। ତେଣୁ ତାଙ୍କର ବି ପ୍ରୋବ୍ଲେମ୍ ଏଇ ଗୋଚର ଉପରେ ଚରେଇ ଚାରି କରୁଥିଲେ, ତାଙ୍କର ବି ପ୍ରୋବ୍ଲେମ୍ ଥିଲା। ତେଣୁ ସେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ତହସିଲଦାର ସଲ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ବି ଏକମତ ହେଇଛୁ, କିନ୍ତୁ ଯଦି ଏ ପ୍ରତିଶ୍ରୁତି ପୂରଣ ନ କରିବେ ତାହେଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ
ଏବେ ଶିଳାନ୍ୟାସ ଯେଉଁ ଆଗାମୀ 13 ତାରିଖରେ ହେଉଛି, ସେଥିରେ ଆପଣ ସହଯୋଗ କରିବେ ନା?
ଶିଳାନ୍ୟାସ ହେଇଯାଉ, ଶିଳାନ୍ୟାସ ପାଇଁ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଏ ଯେଉଁ ଆମର ଯେଉଁ ଟପିକ୍ ଗୁଡ଼ାକ ରହିଲା ତାକୁ ଫୁଲଫିଲ୍ କରିସାରିବେ, ତାପରେ ସେମାନେ କାମ ଆରମ୍ଭ କରିବେ।
ଆମର ପ୍ରଥମ ସମସ୍ୟା ଥିଲା ଆମ ଯେଉଁ ଅଛି ଏଠି ଛୋଟ ଗହିରଟି କୁଳୁଙ୍ଗା ତାର ଜଳ ନିଷ୍କାସନ ପାଇଁ ଗୋଟେ ଛୋଟିଆ ନାଳି ଅଛି। ତାର କେମିତି ଆଦର୍ଶ ବିଦ୍ୟାଳୟ ହେଲା ଫଳରେ ସେ ଯେଉଁ ଆଦର୍ଶ ବିଦ୍ୟାଳୟର ପାଚେରୀ ଉଠିବ, ସେ ପାଚେରୀ ଯୋଗୁଁ ପାଣି ଯିବା ଅସୁବିଧା ଯୋଗୁଁ ପ୍ରଥମ କୋଶ୍ଚିନ୍ ଥିଲା। ସାର୍ କହିଲେ ଆଗେ ପାଚେରୀ କରାଯିବ, ତାପରେ ଆଦର୍ଶ ବିଦ୍ୟାଳୟର ଆଗେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ କଟ୍ କରାଯିବ, ଡ୍ରେନେଜ୍ କଟ୍, ତାପରେ ଯାଇକି ଆମର ପାଚେରୀ ଉଠାଯିବ, କାର୍ଯ୍ୟକ୍ରମ ହେବ, ଆମର ଯେଉଁ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ ବଢ଼ିବ ଆଗକୁ। ତାର ଦ୍ୱିତୀୟ ପ୍ରଶ୍ନ ଥିଲା ଆମର ଯେ ଆମର ଯେଉଁ ରହିଲା ଛୋଟ ଗହିରଟିଏ, ତା ପାଇଁ ଯିବା ପାଇଁ ବାଟଟା ରହିବ ନାହିଁ। ତେଣୁ ସାର୍ କହିଲେ ଯେ ଆମେ ସେଇ ଗହିର କତିରୁ 22 କଡ଼ି ଛାଡ଼ିଦେବୁ ସେପଟରେ, ଟ୍ରାକ୍ଟର କିମ୍ବା ଚାଷ କୃଷି ଯନ୍ତ୍ରପାତି ନେବା ପାଇଁ ଆମେ ସେପଟ ପାଇଁ ଛାଡ଼ିଦେବୁ 22 କଡ଼ିର ରାସ୍ତା ଗୋଟେ, ସେପଟ ପାଇଁ କୃଷି ଯନ୍ତ୍ରପାତି ଯିବ। ଆଉ ରହିଲା ଆମର ଯେଉଁ ଗୋଚର ଜମି ଉପରେ ହେଉଛି ଗୋରୁ ଚୋଇବା ପାଇଁ, ସେ ଆମକୁ ଆଉ କିଛି ଜାଗା ଛାଡ଼ିବେ ଆମକୁ, ଆଉ ଜାଗା ଛାଡ଼ିଲା ପରେ ସେମାନେ ଆଦର୍ଶ ବିଦ୍ୟାଳୟ ଆଡ଼କୁ।
ତାମାନେ ଆମେ କହିପାରିବା ଯେ ଆଦର୍ଶ ବିଦ୍ୟାଳୟ ହେବା ସହିତ ଆପଣଙ୍କ ଜୀବନ ଜୀବିକା ବି ବଞ୍ଚାଇବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଏବଂ ଏହା ଫଳପ୍ରଦ ହେବ ବୋଲି ଆପଣ ଆଶା।
ପ୍ରତିଶ୍ରୁତି ପ୍ରଶାସନ ବିଶେଷ କରି ଆଜି ଆମର ଏଠିକି ଆସିଥିଲେ ନିଶ୍ଚିନ୍ତକୋଇଲି ତହସିଲଦାର, ସେ ତହସିଲଦାର ସାର୍ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାଙ୍କ ପ୍ରତିଶ୍ରୁତି କେତେ ଦୂର କାମ କରୁଛି ତା ଆଗାମୀ ଦିନରେ ଦେଖାଯିବ।
ଗ୍ରାମବାସୀଙ୍କ ଦାବି ମୁତାବକ ଚାଷୀ ଜମିରୁ ଉଦ୍ଧୃତ ଜଳ ନିଷ୍କାସନ ସହିତ ଅନ୍ୟାନ୍ୟ ସମସ୍ୟା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଲା ପରେ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଆପଣ ଆସିଥିଲେ କୁଳଙ୍ଗା ଯେଉଁଠିକି ପ୍ରସ୍ତାବିତ ସ୍ଥାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, କିଛି ସମସ୍ୟା ସ୍ଥାନୀୟ ଲୋକମାନଙ୍କର ଥିଲା ଏବଂ ବିଦ୍ୟାଳୟ ନିର୍ମାଣ କ୍ଷେତ୍ରରେ କ'ଣ ଆଜି ଆଲୋଚନା ହେଲା, ସଂକ୍ଷେପରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଆଦର୍ଶ ବିଦ୍ୟାଳୟ କରାଯିବ, ସେଥିପାଇଁ ଆମେ ଲୋକାଲ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କଥାକୁ ଆମେ ଶୁଣିଲୁ ଏବଂ ତାଙ୍କୁ ନେଇକି ହିଁ କରାଯିବ। ମାନ୍ୟବର ମନ୍ତ୍ରୀ ଗିରୀଶ ବାବୁ ଆଉ ମୋତେ ପଠାଇଥିଲେ ଏବଂ ତହସିଲଦାରଙ୍କୁ ମଧ୍ୟ କହିଥିଲେ ଯେ ଲୋକମାନଙ୍କର ଯେମିତି ସମସ୍ୟା କିଛି ନ ହେବ, ଲୋକମାନଙ୍କୁ ନେଇକି ସବୁ କାର୍ଯ୍ୟ କରାଯିବ। ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ହେବ ଏଠି, ଗୋଟା ବହୁତ ବଡ଼ କଥା। ସବୁଆଡ଼େ ହେଇଯାଇଛି। ଆମର ଜାଗାରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଆଜି ଜାଗା ସଲ୍ଭ ହେଇଛି ଏବଂ ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ସେ ସମାଧାନ ହେଇକି ହେବ।
କେତେ ତାରିଖ ଶିଳାନ୍ୟାସ?
ଆମର 13 ତାରିଖ ଦିନ ଶୁକ୍ରବାର, ସେଦିନ ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଦିଆଯିବ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ରହି ଏ କାର୍ଯ୍ୟକ୍ରମ।
ଜନସାଧାରଣଙ୍କର କେତେ ସହଯୋଗ ରହିଲା ଆଜି ମିଟିଂରୁ, ଆପଣ କ'ଣ?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ଯେଉଁ ସମସ୍ୟା ଥିଲା, ବହୁତ ସମୟ ଧରି ଆଲୋଚନା କରାଗଲା। ସେଥିରେ ଗିରୀଶ ବାବୁ ଥିଲେ, ମୁଁ ଥିଲି ଏବଂ ତହସିଲଦାର ଥିଲେ। ତାଙ୍କ ସମସ୍ୟାକୁ ଆମେ ସମାଧାନ ମଧ୍ୟ କରାଗଲା। ନିଶ୍ଚିତ ଭାବରେ ତାଙ୍କ ସମସ୍ୟା ସମାଧାନ କରାଯିବ, ସେ ପ୍ରତିଶ୍ରୁତି ଆଜି ମଧ୍ୟ ଆମେ ଦେଉଛୁ।
ଉପୁଜିଥିଲା ଯେଉଁଠିକି କୁଳଙ୍ଗା କିଛି ଲୋକଙ୍କର, ଜନସାଧାରଣଙ୍କର ଦାବି ବି ଥିଲା। ସାର୍, କ'ଣ ଆଜି ଆଲୋଚନା କିଭଳି ଭାବରେ ହେଲା?
ଦେଖନ୍ତୁ, ଆମର ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ କୁଳଗାଇଶଳ ମୌଜାରେ ଗୋଟେ ଆଦର୍ଶ ବିଦ୍ୟାଳୟ ଶୁଭ ଉଦ୍ଘାଟନ ଖୁବ୍ ଶୀଘ୍ର ହେବ। ସେଥିପାଇଁ ଆମେ ଆଜି ଆସିଥିଲୁ ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ଜନସାଧାରଣଙ୍କ ସମସ୍ୟା ଥିଲା, ସେମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେମାନଙ୍କର ଯାହା ଯାହା ସମସ୍ୟା ରହିଛି, ସେ ପାଣି ନିଷ୍କାସନ ସମସ୍ୟା ହେଉ କି ଅନ୍ୟାନ୍ୟ ସମସ୍ୟା ହେଉ, ତାକୁ ମଧ୍ୟ ଗୁରୁତ୍ୱର ସହ ଆମେ ଦେଖୁଛୁ ଏବଂ ସେ ସମସ୍ୟାକୁ ସମାଧାନ କରାଯିବ। ଏବଂ ତତ୍ସହିତ ଆମେ ସ୍କୁଲର ମଧ୍ୟ ଯେଉଁ ଉଦ୍ଘାଟନ, ଶୁଭ ଉଦ୍ଘାଟନ ଉତ୍ସବ ରହିଛି, ତାକୁ ମଧ୍ୟ କରାଯିବ। ଏହି ସ୍କୁଲ ହେବା ଦ୍ୱାରା ଅଞ୍ଚଳର ବିକାଶ ହେବ, ଶିକ୍ଷା କ୍ଷେତ୍ରରେ ବିକାଶ ହେବା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ରହିବ ଏବଂ ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ସହଯୋଗ କରିବୁ।
ଜନସାଧାରଣଙ୍କ ସହଯୋଗ ରହିଲା, ଆଜି ମିଟିଂ ଫଳପ୍ରଦ ହେଲା କି?
ହଁ, ନିଶ୍ଚିତ ଭାବରେ ଆଜି ମିଟିଂ ଫଳପ୍ରଦ ହେଇଛି, ସମସ୍ତଙ୍କର ସହଯୋଗ ରହିଛି। ଆମେ ଆଗାମୀ ଦିନରେ ଆଶା କରିବୁ, ସମସ୍ତଙ୍କର ସହଯୋଗ ଫଳରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ସହିତ ସ୍ଥାନୀୟ ଲୋକଙ୍କର ସମସ୍ୟା ଦୂରୀଭୂତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଅଞ୍ଚଳର ବିକାଶ ହେବ।
କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।